ଭୁବନେଶ୍ୱରରେ ଏଲଆଇସି ହାଉସିଂ ଫାଇନାନ୍ସ ଲିମିଟେଡ଼ର 10ତମ ଇଷ୍ଟ କୋଷ୍ଟ ରିଜିଓନାଲ ଅଫିସ ଉଦଘାଟିତ। ଗତ ବର୍ଷ ଓଡିଶାରେ ୬,୪୦୦ ହାଉସିଂ ଲୋନରେ ୧୮୦୦ କୋଟି ଟଙ୍କା ଦିଆଯାଇଥିଲା। ଏଥିର ଅଧିକ ବ୍ୟବସାୟ ବୃଦ୍ଧି ହେବା ନେଇ ଆଶା ରଖିଛି ସଂସ୍ଥା। ପୂର୍ବଥର ବିଲ୍ଡର ଲୋନ୍ ୧୨୫ କୋଟି ଦିଆଯାଇଥିବା ବେଳେ ଚଳିତ ବର୍ଷ ୨୨୦୦ରୁ ୨୩୦୦ କୋଟି ଦିଆଯିବ ବୋଲି ଲକ୍ଷ୍ୟ ରହିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅନେକ ଏଲଆଇସି ହାଉସିଂ ଫାଇନାନ୍ସ ଦିଆଯାଇଛି, ଯାହା ପାଇଁ ସଂସ୍ଥା ଆୱାର୍ଡ ପାଇଛି। ଓଡ଼ିଶାବାସୀ ଏଥିରେ ଲାଭବାନ ହେବେ ବୋଲି କହିଛନ୍ତି ଏଲଆଇସି ହାଉସିଂ ଫାଇନାନ୍ସ ଲିମିଟେଡର ଚେୟାରମ୍ୟାନ୍।
କୋଷ୍ଟ ରିଜିଓନାଲ ଅଫିସ ଆମ ଏଲଆଇସି ହାଉସିଂ ଫାଇନାନ୍ସର 10ମ ରିଜିଓନାଲ ଅଫିସ, ଆଉ ଏଇଟା ସାରା ଓଡ଼ିଶା ପ୍ରଦେଶ ପାଇଁ କାମ କରିବ। ମୋ ସାଙ୍ଗରେ ଆମର ଏଲଆଇସି ହାଉସିଂ ଫାଇନାନ୍ସର MD CEO Shri Tribhuban ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଏଇ ଇଷ୍ଟ କୋଷ୍ଟ ରିଜିଓନାଲ ଅଫିସର ଯିଏ ପ୍ରଥମ RM Shri Shankar Parida ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ସେ ଶଙ୍କର ପରିଡ଼ା ଏବଂ ଅଧିକାରୀ ସାହେବଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗତ ବର୍ଷ ଆମର ଏଇ ଓଡ଼ିଶାରୁ ପାଖାପାଖି ୬,୪୦୦ଟା ହାଉସିଂ ଲୋନ୍ ଆମେ ଦେଇଥିଲୁ, ଯେଥିରେ ୧୮୦୦ କୋଟିରୁ ବେଶୀ ଦିଆହେଇଥିଲା। ତା ଛଡ଼ା ବିଲ୍ଡର ଲୋନ୍ ମଧ୍ୟ ୧୨୫ କୋଟି ଦିଆହେଇଥିଲା। ଏ ବର୍ଷ ଆମର ଲକ୍ଷ୍ୟ ରଖାହେଇଛି ୨୨୦୦-୨୩୦୦ କୋଟିର ଯେମିତି ହାଉସିଂ ଲୋନ୍ ଆମେ ଏଠି ପ୍ରଦାନ କରିବୁ। ଆଉ ଧୀରେ ଧୀରେ ଏଇଟା ଯେମିତି ବହୁତ ଆଗକୁ ବଢ଼ିବ ଆଉ ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ, ଆଉ ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ହାଉସିଂ ଲୋନ୍ ସେଥିରେ ବହୁତ ସହାୟକ ହେବ। ସେଇ ଉଦ୍ଦେଶ୍ୟ ନେଇକରି ଏଲଆଇସି ହାଉସିଂ ଫାଇନାନ୍ସ ତରଫରୁ ଆମେ ଆଜି ଏଠି ଇଷ୍ଟ କୋଷ୍ଟ ରିଜିଓନାଲ ଅଫିସର ଶୁଭାରମ୍ଭ କରିଛୁ, ଆଉ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଥିରୁ ଉପକୃତ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।